ଘରକୁ_ଫେରିଲା_ମାନସିକ_ବିକୃତ_ଯୁବକ। ଦୀର୍ଘ ୧ ବର୍ଷ ପରେ ପୁଅକୁ ପାଇ ଖୁସିରେ କାନ୍ଦି ପକାଇଲେ ପରିବାରଲୋକେ। ଦୀର୍ଘ ୧ ବର୍ଷ ପରେ ଘରକୁ_ଫେରିଲା_ମାନସିକ_ବିକୃତ ପୁଅ। ପୁଅକୁ ପାଇ ପରିବାରଲୋକେ ଖୁସିରେ କାନ୍ଦି ପକାଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରୁ ନିଜ ଗ୍ରାମର ଜଣେ ବ୍ୟକ୍ତି ପୁଅକୁ ଦେଖି ସାଥିରେ ନେଇ ଘରେ ଛାଡ଼ିଛନ୍ତି। ଘରକୁ ପୁଅ ଫେରିଥିବା ନେଇ ତାଙ୍କ ବାପା ଗଣମାଧ୍ୟମକୁ ଆଜି ଖବର ଦେଇଛନ୍ତି। ତାଙ୍କ ବାପା କୌଣସି କାର୍ଯ୍ୟରେ ଚଣ୍ଡିଖୋଲ ଯାଇଥିବା ବେଳେ ସେଠାରୁ ସେ ପୁଅ ଘରକୁ ଫେରିଛି ବୋଲି ଶୁଣିଥିଲେ। ଏହି ଖବର ସେ ପାଇବା ପରେ ଖୁସି ହୋଇ ଗଣମାଧ୍ୟମକୁ ଜଣାଇଛନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କ ଡାକ ଶୁଣିଛନ୍ତି। ଦୀର୍ଘ ୧ ବର୍ଷ ପରେ ତାଙ୍କ ପୁଅକୁ ଫେରାଇ ଆଣିଛନ୍ତି। ପ୍ରଭୁଙ୍କ କୃପାରୁ ତାଙ୍କ ପୁଅ ଆଜି ଫେରି ଆସିଛି ବୋଲି ସେ କହିଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭୋଗାମୁଣ୍ଡା ଗ୍ରାମର ରାମଚନ୍ଦ୍ର ମହାନ୍ତଙ୍କ ପୁଅ ମାନସ ରଞ୍ଜନ ମହାନ୍ତ ଜଣେ ମାନସିକ ବିକୃତ ଯୁବକ। ଗତ 2024 ମସିହା ଜୁନ୍ 29ରୁ ସେ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜିଥିଲେ, ହେଲେ ତାଙ୍କୁ ପାଇନଥିଲେ। ଶେଷରେ ହରିଚନ୍ଦନପୁର ଥାନାରେ ଅଭିଯୋଗ କରିଥିଲେ। ଜୁନ୍ 12ରେ ଭଦ୍ରକ ଜିଲ୍ଲା ବନ୍ତ ଥାନା ନୀଳକ ପଞ୍ଚାୟତ ଅଧୀନ ବାଲିଗଡ଼ିଆ ଗ୍ରାମରେ ପୁଅ ଥିବା କଥା ଗଣମାଧ୍ୟମରୁ ଜାଣି ସେ ଉକ୍ତ ସ୍ଥାନକୁ ବୁଧବାର ଦୌଡ଼ି ଆସିଥିଲେ। ମାତ୍ର ସେଠାରୁ ପୁଅ କେଉଁଆଡ଼େ ପଳାଇ ଯାଇଥିଲା। ପରେ ଏ ନେଇ ଗୁରୁବାର ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଆଜି ଭୋଗାମୁଣ୍ଡା ଗ୍ରାମର ରାମଚନ୍ଦ୍ର ମାହାଲି ନାମକ ବ୍ୟକ୍ତି କୌଣସି କାର୍ଯ୍ୟରେ ନିଜ ଶ୍ୱଶୁର ଘର ଭଦ୍ରକ ଜିଲ୍ଲାକୁ ଯାଇ ଫେରୁଥିବା ବେଳେ ଆନନ୍ଦପୁରଠାରେ ମାନସକୁ ଦେଖି ସାଙ୍ଗରେ ତାଙ୍କ ଘରକୁ ନେଇଯାଇଥିଲେ। ଏ ନେଇ ମାନସଙ୍କ ବାପା ରାମଚନ୍ଦ୍ର ମହାନ୍ତ ଫୋନ୍ ଯୋଗେ ଗଣମାଧ୍ୟମକୁ ଖବର ଦେଇଥିବା ଜଣାଯାଇଛି। ଭଲ ଖବର ନ୍ୟୁଜ୍ 24।